Welcome friends, ଆଜି ଆମେ କମ୍ପ୍ୟୁଟରର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା ଏବଂ ଏ ସମସ୍ତ କୋଶ୍ଚିନ୍ 2023 ମସିହାରେ ଆସିଥିବା OSSC ଏବଂ OSSSCରେ ନ୍ୟୁ ପାଟର୍ନ ଉପରେ ଆଧାରିତ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। In MICR, C stands for. ତାହେଲେ MICRରେ ସିର ଅର୍ଥ କ'ଣ ନା ସିର ଅର୍ଥ ହେଲା କ୍ୟାରେକ୍ଟର। ତାହେଲେ MICR full form କ'ଣ ନା ଦେଖନ୍ତୁ, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନାଇଜେସନ୍। ତାହେଲେ ଏଇଟା ହେଲା MICR full form ଏବଂ ଏଥିରେ ସି କହିଲେ କ୍ୟାରେକ୍ଟରକୁ ବୁଝାଉଛି। Next question, telephone number, date of birth of customer are the example of. ତାହେଲେ ଫୋନ୍ ନମ୍ବର ହେଉ କିମ୍ବା ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ ହେଉ କିମ୍ବା କୌଣସି ବ୍ୟକ୍ତିର ନାମ ହେଉ, ତାହେଲେ ଏଗୁଡ଼ିକ ସବୁ କ'ଣ ବୁଝାଏ ନା ଏଗୁଡ଼ିକ ସବୁ ଡାଟା କୁହାଯାଏ। କ'ଣ ନା ଡାଟା, ମନେ ରଖନ୍ତୁ। Next question, it displays the result given by computer after processing data. ତାହେଲେ ଡାଟା ପ୍ରୋସେସିଂ ପରେ କମ୍ପ୍ୟୁଟର ଯେଉଁ ରେଜଲ୍ଟଟା ଦେଖାଯାଏ, ତାକୁ କ'ଣ କହନ୍ତି ନା ତାକୁ ଆଉଟପୁଟ୍ କହନ୍ତି। ତାହେଲେ ମନେ ରଖନ୍ତୁ, ଆମେ ପ୍ରଥମେ ଯେଉଁ ଡାଟା କମ୍ପ୍ୟୁଟରକୁ ଦେବା ତାକୁ କ'ଣ କହନ୍ତି ନା ଇନପୁଟ୍। ତାପରେ କମ୍ପ୍ୟୁଟର ଇନପୁଟ୍ ଡାଟାକୁ କ'ଣ କରେ ନା ପ୍ରୋସେସିଂ କରେ ଏବଂ ତାପରେ ରେଜଲ୍ଟ ଦିଏ। ସେଇ ରେଜଲ୍ଟକୁ କ'ଣ କହନ୍ତି ନା ଆଉଟପୁଟ୍ କହନ୍ତି। ତାହେଲେ ମନେ ରଖିବେ। Next question, program or instruction are included in the of the system. ତାହେଲେ program or instruction are included in of the system, ତାହେଲେ ସଫ୍ଟୱେୟାର। ତାହେଲେ ମନେ ରଖନ୍ତୁ, ପ୍ରୋଗ୍ରାମ କିମ୍ବା ଯେଉଁ ଇନଷ୍ଟ୍ରକ୍ସନ୍ ଏଗୁଡ଼ା ସବୁ କେଉଁଥିରେ ସଂଯୋଗ ହୋଇଥାଏ ନା ସଫ୍ଟୱେୟାର ସହିତ କନେକ୍ସନ୍ ହୋଇଥାଏ। Next, which of the following operation system is beyond the ownership of any company? ତାହେଲେ କେଉଁ ସିଷ୍ଟମଟା କୌଣସି କମ୍ପାନୀର ଗୋଟେ ଓନରସିପ୍ ମଧ୍ୟ ଅଟେ? ତାହେଲେ ୟୁନିକ୍ସ। ମନେ ରଖନ୍ତୁ, ୟୁନିକ୍ସ ହେଉଛି ଗୋଟେ କ'ଣ ନା କୌଣସି କମ୍ପାନୀର ଓନରସିପ୍ ଗୋଟେ ମଧ୍ୟ ଅଟେ। ତାହେଲେ ୟୁନିକ୍ସର ଫୁଲ୍ ଫର୍ମ ଦେଖନ୍ତୁ, ୟୁନିପ୍ଲେକ୍ସଡ ଇନଫର୍ମେସନ୍ କମ୍ପ୍ୟୁଟିଂ ସିଷ୍ଟମ୍। ତାହେଲେ ମନେ ରଖନ୍ତୁ, ୟୁନିପ୍ଲେକ୍ସଡ ଇନଫର୍ମେସନ୍ କମ୍ପ୍ୟୁଟିଂ ସିଷ୍ଟମ୍। ତାହେଲେ ଏଇ ଯେଉଁ ୟୁନିକ୍ସଟା ଗୋଟେ କ'ଣ ହେଲା ନା ଗୋଟେ ହେଲା ଅପରେଟିଂ ସିଷ୍ଟମ୍, ଯେଉଁଟାକି 1969 ମସିହାରେ ଏହା ଲଞ୍ଚ ହୋଇଥିଲା ୟୁନିକ୍ସଟା, ମନେ ରଖିବେ। Next question, when power is supplied to the system, then to maintain data with the life of battery, computer BIOS contains the following. ତାହେଲେ କ'ଣ ନା ସେଇଟା ସବୁ CMOS କୁହାଯାଏ। ଯେତେବେଳେ ପାୱାର ସପ୍ଲାଏ ହୋଇଥାଏ ଏବଂ ସେ ଡାଟାକୁ ଲାଇଫ୍ ଅଫ୍ ବ୍ୟାଟେରୀ, ବ୍ୟାଟେରୀର ଲାଇଫ୍, କମ୍ପ୍ୟୁଟରର ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍, ଏଗୁଡ଼ିକ ସବୁ କଣ୍ଟେନ୍ କିଏ କରିଥାଏ ନା CMOS। Next, all parts of computer are operated by CPU and the system through which it happens is known as, ତାକୁ ଅପରେଟିଂ ସିଷ୍ଟମ୍ କୁହାଯାଏ। ତାହେଲେ ମନେ ରଖିବେ, କମ୍ପ୍ୟୁଟରର ସମସ୍ତ ଭାଗ ଗୁଡ଼ିକ ଯେଉଁଗୁଡ଼ାକି CPU ସହିତ ଅପରେଟେଡ଼, CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କମ୍ପ୍ୟୁଟରର ସମସ୍ତ ପାର୍ଟକୁ ଅପରେଟିଂ କରିଥାଏ। ତାହେଲେ ସେଇ ଯେଉଁ CPU ଯେଉଁ ଯେଉଁ ପାର୍ଟ ଗୁଡ଼ାକ ସବୁ ଅପରେଟିଂ କରିଥାଏ, ତାକୁ କ'ଣ କହନ୍ତି ନା ଅପରେଟିଂ ସିଷ୍ଟମ୍ କହନ୍ତି ସେଗୁଡ଼ାକୁ। Next, the item cut during cutting and pasting process is stored temporarily in clipboard. ତାହେଲେ ମନେ ରଖନ୍ତୁ, ଯେତେବେଳେ ଆମେ କମ୍ପ୍ୟୁଟରରେ କୌଣସି ଡାଟାକୁ ଗୋଟେ ଜାଗାରୁ କଟ୍ କଲେ, କଟ୍ କରିକି ତାକୁ ପୁଣି ଆଉ ଗୋଟେ ଜାଗାରେ ପେଷ୍ଟ କରିବା ପାଇଁ ନେଇଥାନ୍ତୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ କଟ୍ କଲେ ପୁଣି ଆଉ ଗୋଟେ ଜାଗାରେ ପେଷ୍ଟ କରିବେ, ଆରି ମଝିରେ କଟ୍ କରିସାରିଲା ପରେ ପେଷ୍ଟ କରିବା ପୂର୍ବରୁ ତାହେଲେ ସେ ଯେଉଁ ଡାଟାଟା କେଉଁ ମେମୋରିରେ ଷ୍ଟୋର୍ ହୋଇକି ରହିଥାଏ ନା କ୍ଲିପ୍ ବୋର୍ଡ଼ରେ ଷ୍ଟୋର୍ ହୋଇକି ରହିଥାଏ। ମନେ ରଖନ୍ତୁ, ଏଇଟା ଗୋଟେ most important question. Next, device driver are that. ତାହେଲେ ଡିଭାଇସ୍ ଡ୍ରାଇଭର କହିଲେ କ'ଣ ବୁଝାଏ ନା ସର୍ଟ ସ୍ପେଶିଆଲ ପର୍ପଜ୍ ପ୍ରୋଗ୍ରାମ୍ସ। ତାହେଲେ ସର୍ଟ ସ୍ପେଶିଆଲ ପର୍ପଜ୍ ପ୍ରୋଗ୍ରାମ ଗୁଡ଼ିକୁ ଆମେ ଡିଭାଇସ୍ ଡ୍ରାଇଭର ମଧ୍ୟ କହିଥାଉ। Next question, in which grouping the formatting of text is done in Word? ତାହେଲେ କେଉଁ ଗ୍ରୁପରେ ଯେଉଁ ଟେକ୍ସଟର ଫର୍ମାଟିଂଟା MS ward ମଧ୍ୟରେ ହୋଇଥାଏ ନା ଟେବୁଲ୍ସ, ପାରାଗ୍ରାଫ୍ସ, ଇଣ୍ଡେକ୍ସ, ଏଗୁଡ଼ିକ ସବୁ ଆମେ ଫର୍ମାଟିଂ କରିପାରିବା MS ward ମଧ୍ୟରେ। ତାହେଲେ ମନେ ରଖନ୍ତୁ, ଆନ୍ସର୍ 1 ହେଲା ଠିକ୍। Next, there are dash type of system. ତାହେଲେ କେତେ ପ୍ରକାର ସିଷ୍ଟମ୍ ସଫ୍ଟୱେୟାର ଅଛି ନା ପାଞ୍ଚ ପ୍ରକାର। ତାହେଲେ ମନେ ରଖନ୍ତୁ, ମୋଟରେ ପାଞ୍ଚ ପ୍ରକାର ସିଷ୍ଟମ୍ ସଫ୍ଟୱେୟାର ଅଛି। ତାହେଲେ ଦେଖନ୍ତୁ କ'ଣ କ'ଣ ସବୁ ରହିଲା ସିଷ୍ଟମ୍ ସଫ୍ଟୱେୟାର। ଗୋଟେ ହେଲା ଅପରେଟିଂ ସଫ୍ଟୱେୟାର, ଆଉ ଗୋଟେ ହେଲା ୟୁଟିଲିଟି ସଫ୍ଟୱେୟାର, ଆଉ ଗୋଟେ ହେଲା ଡିଭାଇସ୍ ଡ୍ରାଇଭର, ଆଉ ଗୋଟେ ହେଲା ଫାର୍ମୱେୟାର, ଆଉ ଗୋଟେ ହେଲା ଲାଙ୍ଗୁଏଜ୍ ଟ୍ରାନ୍ସଲେଟର। ତାହେଲେ ଏଗୁଡ଼ିକ ସବୁ ହେଲା ସିଷ୍ଟମ୍ ସଫ୍ଟୱେୟାର। ତାହେଲେ ସିଷ୍ଟମ୍ ସଫ୍ଟୱେୟାର ପାଞ୍ଚ ଭାଗରେ ବିଭକ୍ତ। Next question, Comic Sans MS is example of. ତାହେଲେ ଯେଉଁ କମିକ୍ ସାନ୍ସ ଏଇଟା ଗୋଟେ କାର ଏକ୍ଜାମ୍ପଲ୍ ନା କମିକ୍ ସାନ୍ସ ଗୋଟେ ହେଲା ଫଣ୍ଟ ଷ୍ଟାଇଲର, ସରି, ଫଣ୍ଟ ଫେସ୍ ବା ଫଣ୍ଟ ଷ୍ଟାଇଲର ଏକ୍ଜାମ୍ପଲ୍। ତାହେଲେ ମନେ ରଖନ୍ତୁ। ତାହେଲେ ଦେଖନ୍ତୁ କମିକ୍ ସାନ୍ସ ଦେଖନ୍ତୁ, କମିକ୍ ସାନ୍ସ ଷ୍ଟାଇଲଟା କେମିତି ଦେଖନ୍ତୁ, ଗୋଟେ ବଡ଼ ଏ ଛୋଟ ଏ, ବଡ଼ ବି ଗୋଟେ ଛୋଟ ବି ଗୋଟେ। ତାହେଲେ ବଡ଼ ଗୋଟେ ଲେଟର ଛୋଟ ଗୋଟେ ଲେଟର। ତାହେଲେ ଏମିତି ଯେଉଁ ବଡ଼ ଗୋଟେ ଲେଟର ଛୋଟ ଗୋଟେ ଲେଟର ଲେଖା ଆସିବାକୁ କମିକ୍ ସାନ୍ସ କୁହାଯାଏ। Next question, Apple microprocessor was developed in. ତାହେଲେ ଆପଲ୍ ଯେଉଁ ମାଇକ୍ରୋପ୍ରୋସେସରଟା କେବେ ଡେଭଲପ୍ ହେଇଥିଲା ନା 1977 ମସିହାରେ ଆପଲ୍ର କମ୍ପାନୀର ଯେଉଁ ମାଇକ୍ରୋ ପ୍ରୋସେସରଟା ପ୍ରଥମେ ଇନଭେନ୍ସନ୍ ହେଇଥିଲା 1977 ମସିହାରେ। ତାହେଲେ ଦେଖନ୍ତୁ, ସେ ଯେଉଁ ଆପଲ୍ କମ୍ପାନୀଟା 1 ଏପ୍ରିଲ 1976 ମସିହାରେ ସ୍ଥାପନ କରାଯାଇଥିଲା ଆପଲ୍ କମ୍ପାନୀଟା, ଆଜିକୁ 47 ବର୍ଷ ତଳେ। ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ନା ଦେଖନ୍ତୁ, ଲସ୍ ଆଲ୍ଟସ୍ କାଲିଫର୍ଣ୍ଣିଆ, ଆମେରିକାର କାଲିଫର୍ଣ୍ଣିଆର ଲସ୍ ଆଲ୍ଟସ୍ଠାରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଆପେଲ୍ ଅଛି। ଏବଂ ଆପେଲ୍ ଯେଉଁ କମ୍ପାନୀଟା ଏହାର ଫାଉଣ୍ଡର ତିନି ଜଣ ଥିଲେ, ମନେ ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି, ଷ୍ଟିଭ୍ ଜବ୍ସ, ଷ୍ଟିଭ୍ ୱୋଜନିଆକ୍, ରୋନାଲ୍ଡ when. ତାହେଲେ ତିନି ଜଣ ମିଶିକି ଆପେଲ୍ କମ୍ପାନୀ ସ୍ଥାପନ କରିଥିଲେ 1976 ମସିହାରେ। Which of the following is not an input unit? ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ତାହେଲେ ମନିଟରଟା ଇନପୁଟ୍ ଡିଭାଇସ୍ ନୁହେଁ। ମନିଟରଟା କ'ଣ ନା ଆଉଟପୁଟ୍ ଡିଭାଇସ୍। ବାକି ଟଚ୍ ପ୍ୟାଡ୍, ମାଉସ୍, ସ୍କାନର ଏ ତିନିଟାଙ୍କ ହେଲା input device. Next, C++ is an dash language. ତାହେଲେ ସି ପ୍ଲସ୍ ପ୍ଲସ୍ଟା ଗୋଟେ କି ପ୍ରକାର ଲାଙ୍ଗୁଏଜ୍ ନା ସି++ ଗୋଟେ ହେଲା ଅବଜେକ୍ଟ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ତାହେଲେ ମନେ ରଖନ୍ତୁ, ସି++ ଗୋଟେ କ'ଣ ନା ଅବଜେକ୍ଟ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ତାହେଲେ ଦେଖନ୍ତୁ, ସି++ଟା ପ୍ରଥମେ ଡେଭଲପ୍ କିଏ କରିଥିଲେ ନା ବ୍ୟାର୍ନେ ଷ୍ଟ୍ରଷ୍ଟ୍ରପଙ୍କ ଦ୍ୱାରା ସି++ ଭାଷାଟା ପ୍ରଥମେ କ'ଣ ନା ଡେଭଲପ୍ ହେଇଥିଲା। କେବେ ନା 1979 ମସିହାରେ। ମନେ ରଖିବେ, ବ୍ୟାର୍ନେ ଷ୍ଟ୍ରଷ୍ଟ୍ରପଙ୍କ ଦ୍ୱାରା ଏଇଟା ଡେଭଲପ୍ ହେଇଥିଲା। Next question, dash does works related to exchange of data between the computers. ତାହେଲେ ଦୁଇଟି କମ୍ପ୍ୟୁଟର ମଧ୍ୟରେ ଯେଉଁ ଡାଟା ଏକ୍ସଚେଞ୍ଜ ଏଇଟା କାହା ଦ୍ୱାରା ହୋଇଥାଏ ନା ନେଟୱାର୍କ କାର୍ଡ଼। ତାହେଲେ ମନେ ରଖନ୍ତୁ, ନେଟୱାର୍କ କାର୍ଡ଼ ଦ୍ୱାରା ଦୁଇଟି ଡେସ୍କଟପ୍ ମଧ୍ୟରେ ଡାଟା ଏକ୍ସଚେଞ୍ଜ ହୋଇଥାଏ ନେଟୱାର୍କ କାର୍ଡ଼ ଦ୍ୱାରା। ଆଉ କିଏ କିଏ ଡାଟା ଏକ୍ସଚେଞ୍ଜ କରିଥାନ୍ତି? ଗୋଟେ ନେଟୱାର୍କ କାର୍ଡ଼ ଦ୍ୱାରା ହୋଇଥାଏ, ଆଉ ଗୋଟେ ନେଟୱାର୍କ ଆଡପ୍ଟର ଦ୍ୱାରା ହୋଇଥାଏ, ଆଉ ଗୋଟେ LAN, local area network adapter ଏବଂ NIC, network interface card. ତାହେଲେ ଏଇ ଚାରୋଟି ଜିନିଷ ମନେ ରଖନ୍ତୁ। ଏ ଚାରିଟା ଜିନିଷର କାର୍ଯ୍ୟ ହେଉଛି ଏମାନେ ସବୁ ଡାଟା ଏକ୍ସଚେଞ୍ଜ କରିଥାନ୍ତି କମ୍ପ୍ୟୁଟର କମ୍ପ୍ୟୁଟର ମଧ୍ୟରେ। Next, where is your file save by default when works with any computer program? ଯଦି ଆପଣମାନେ କୌଣସି କମ୍ପ୍ୟୁଟରରେ କାର୍ଯ୍ୟ କରୁଛନ୍ତି, ତାହେଲେ ଅଟୋମେଟିକ୍ ଫାଇଲ୍ଟା ସେଭ୍ ହୋଇଥାଏ କେଉଁ ଇଏରେ, ମାନେ ବାଇ ଡିଫଲ୍ଟ କମ୍ପ୍ୟୁଟରରେ ସେଭ୍ ହୋଇଥାଏ କେଉଁଥିରେ ନା ମାଇ ଡକୁମେଣ୍ଟ। ତାହେଲେ ମନେ ରଖନ୍ତୁ, ମାଇ ଡକୁମେଣ୍ଟରେ ଡାଟା ଗୁଡ଼ିକ ବାଇ ଡିଫଲ୍ଟ ସେଭ୍ ହୋଇକି ରହିଥାଏ। Next question, which of the following function is used to come out from email account? ତାହେଲେ ଆମେ ଇମେଲ୍ ଆକାଉଣ୍ଟରୁ ବାହାରକୁ ଆସିବାକୁ କ'ଣ କହନ୍ତି ନା ସାଇନ୍ ଆଉଟ୍। ତାହେଲେ ଆମେ ଯେଉଁ ଇମେଲରେ କାର୍ଯ୍ୟ କରିସାରିଲା ପରେ ତାକୁ ଯେଉଁ ବାହାରକୁ ଆସିବାକୁ ସାଇନ୍ ଆଉଟ୍ ମାଧ୍ୟମରେ ଇମେଲକୁ ବାହାରକୁ ଆସିଥାନ୍ତି। ତାହେଲେ ଦେଖନ୍ତୁ, ଇମେଲଟା ସ୍ଥାପନ କେବେ ହେଇଥିଲା ନା 1971 ମସିହାରେ ପ୍ରଥମେ ଇମେଲର ଇନଭେଣ୍ଟେଡ଼ ବା ଆବିଷ୍କାର, ସରି, ଉଦ୍ଭାବନ ହୋଇଥିଲା। ଏବଂ ଇମେଲର ଉଦ୍ଭାବକ କିଏ ଥିଲା ନା ରୟ ଟମଲିନସନ୍। ମନେ ରଖନ୍ତୁ, ରୟ ଟମଲିନସନ୍ ଇମେଲର ଇନଭେଣ୍ଟର ଥିଲେ 1971 ମସିହାରେ। ଇମେଲର ଫୁଲ୍ ଫର୍ମ କ'ଣ ନା ଇଲେକ୍ଟ୍ରୋନିକ୍ ମେଲ୍, ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.